ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ଷ୍ଟଡି ପ୍ଲସ୍ ଏକ୍ସପେରିମେଣ୍ଟାଲ ଚ୍ୟାନେଲ୍ ରଣାସ ଏଜୁକେସନକୁ। ଆଜି ଆମେ କ'ଣ କରିବା ନା, ଆଜି ଆମେ ଭଗ୍ନାଂଶ ମିଶାଣ, ଭଗ୍ନାଂଶ ଫେଡ଼ାଣ ଓ ଭଗ୍ନାଂଶ ଗୁଣନ, ଭଗ୍ନାଂଶ ହରଣ କେମିତି କରାଯାଏ ଦେଖିବା। ତା ବ୍ୟତୀତ ଏଗୁଡ଼ାକୁ ସବୁ ଯାକୁ ଦେଖୁ ଦେଖୁ ଆମେ କେମିତି ଗୋଟିଏ ସେକେଣ୍ଡରେ ବାହାର କରିବା ତାହା ମଧ୍ୟ ଦେଖିବା। ତ ଯିବା, ଏବେ ଆରମ୍ଭ କରିବା। ପ୍ରଥମେ ଦେଖିବା ଭଗ୍ନାଂଶ ମିଶାଣ। ନା ଏ କେତେଟା ଉଦାହରଣ ମୁଁ ନେଇଛି ଦେଖ। ଉଦାହରଣ ସାହାଯ୍ୟରେ ଭଗ୍ନାଂଶ ମିଶାଣ ମୁଁ ତୁମକୁ ବୁଝାଇବାକୁ ଟ୍ରାଏ କରିବି। ଆମେ ତ ଯିବା ସର୍ଟ ଟ୍ରିକ୍ ଦେଖିବା, ଆମେ ଦେଖୁ ଦେଖୁ କେମିତି ଆମେ ଭଗ୍ନାଂଶ ମିଶାଣ ବାହାର କରୁଛନ୍ତି କେବଳ ଗୋଟିଏ ସେକେଣ୍ଡରେ। କିନ୍ତୁ ପ୍ରଥମେ ଆମେ ଟିକେ ଟ୍ରାଡ଼ିସନାଲ୍ ମେଥଡ଼ରେ ବାହାର କରିଦେବା, କାରଣ ଆମର କୁନି କୁନି ଭିଉଅର ମଧ୍ୟ ଏଠି ଅଛନ୍ତି। ଦେଖ, 3/4 ପ୍ଲସ୍ 5/2 ପ୍ରଥମ କୋଶ୍ଚିନ୍ କ'ଣ ହେବ ସେଇଠି ନା 3/4 ପ୍ଲସ୍ 5/2 କ'ଣ କରିବ ନା, ପ୍ରଥମେ ଦେଖ ଭଗ୍ନାଂଶରେ ଏ ଉପରଟା ହେଉଛି ଲବ, ତଳଟା ହେଉଛି ହର। କ'ଣ କରିବ ନା ହର ଦୁଇଟାର ଲସାଗୁ ବାହାର କରିବ। 4 ଆଉ 2ର ଲସାଗୁ କେତେ ନା 4 ଆଉ 2ର ଲସାଗୁ ମୁଁ ତ ଜାଣିଛି 4, ତୁମେ ବାହାର କରିବ ନା 2 ଦୁଗୁଣେ 4, 2 1 2, 2 1 2, 2 1 2, 2 ଦୁଗୁଣେ କେତେ ଲସାଗୁ? ଲସାଗୁ କ'ଣ ଏଇଟା ଗୋଟେ ଗୁଣିବା, 2 ଦୁଗୁଣେ 4 ଆସିବ ଲସାଗୁ। ଯେତେ ଲସାଗୁ ଆସିଲା ତଳେ ଏମିତି ଲେଖିଦେବ। ତାପରେ କ'ଣ କରିବ ନା ପ୍ରଥମ ହର ସହିତ ହରିବ, ତା ଅର୍ଥ 4 କି 4ରେ ହରିବ। କେତେ ଆସିବ ନା 4 4ରେ ହରିଲେ ଆସିବ 1, 1 ଆସିବ 4 4ରେ ହରିଲେ। ଯେତେ ଆସିଲା ତାକୁ ଲବ ସହିତ ଗୁଣିବ, 1 ଆସିଲା ତାକୁ 3 ସହିତ ଗୁଣିଲ, ପ୍ଲସ୍କୁ ପ୍ଲସ୍ ପକାଇଦେଲ। ତାପରେ କ'ଣ କରିବ ନା 4 କି 2 ସହିତ ହରିବ, 4 କି 2 ଦ୍ୱାରା ହରିବ, 2 ଦୁଗୁଣେ 4 ଆଇଲା 0। କେତେ ଆସିଲା ନା 2। ଯେତେ ଆସିଲା ତାକୁ ଏ ଉପର ସଂଖ୍ୟା ସହିତ ଗୁଣିବ, ବୁଝିଲା? କେତେ ଆସିଲା? 1 ତିରିକି 3, ଏ 2 ପଞ୍ଚା 10 ବାଇ 4, କେତେ ହେଲା ଇଏ ନା 13 ବାଇ 4। ବୁଝା ପଡ଼ିଲା? ତାପରେ ଦେଖ 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା 7/2 ପ୍ଲସ୍ 3/5 ନା କ'ଣ 7/2 ପ୍ଲସ୍ 3/5। କ'ଣ କରିବ? ମୁଁ କହିଥିଲି ନା ପ୍ରଥମେ ଦୁଇଟାର ଲସାଗୁ ବାହାର କରିବ। ନା 2 5 ଲସାଗୁ କେତେ ଆସିବ? 10। ତମେ ନିଜେ କାଢ଼ିବ 2 5 ଲସାଗୁ, ମୁଁ କହିଦେଉଛି ଯେ 2 5 ଲସାଗୁ ଆସିବ 10। ତାପରେ କ'ଣ କରିବ ନା ପ୍ରଥମେ କ'ଣ କରିବ? ଏ ହର ସହିତ ହରିବ, 10କୁ 2 ଦ୍ୱାରା ହରିଲେ କେତେ ଆସିବ ନା 5। 5କୁ 7 ସହିତ ଗୁଣିବ ଏ ଅନୁସାରେ ଏକା 5 ସତା 35 ପ୍ଲସ୍ 10କୁ 5 ହରିଲେ 2, 2 ତିରିକି 6, 35 6 41, 41 ବାଇ 10। ବୁଝା ପଡ଼ିଲା? ତାପରେ ବିଟ୍ 3 କୋଶ୍ଚିନ୍ କ'ଣ ଦେଇଛି ନା 3/5 ପ୍ଲସ୍ 5/3। କ'ଣ କହିଲି ନା ପ୍ରଥମେ ଦୁଇଟାର ଲସାଗୁ ବାହାର କରିବ, 5 ଆଉ 3 ଲସାଗୁ ତମେ ବାହାର କରିବ। ହେଲେ ମୁଁ ଜାଣିଛି କେତେ ନା 15। କେମିତି ଜାଣିଲି ନା ଭିଡ଼ିଓର ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ସେ ଭିଡ଼ିଓଟି ଯାଇ ଦେଖିଦିଅ, ତମେ ମଧ୍ୟ ଏମିତି ଜାଣିପାରିବ। ତାପରେ ଦେଖ 15 ଆସିଲା ଲସାଗୁ, 15 ଯେତେ ଲସାଗୁ ଆସିଲା କ'ଣ କରିବି? ପ୍ରଥମ ହର ସହିତ ହରିବି, 15କୁ 5 ହେଲେ 3, 3 ତିରିକି 9। ସେମିତି 15କୁ 3 ହେଲେ 5, 5 ପଞ୍ଚା 25, 25 9 କେତେ ନା 34, 34 ବାଇ 15। ଇଏ ତ ଥିଲା ଆମର କ'ଣ ନା ଟ୍ରାଡ଼ିସନାଲ୍ ମେଥଡ଼। ବର୍ତ୍ତମାନ ଏହାକୁ ଭୁଲିଯାଅ। ଏବେ ଦେଖିବା ଆମେ ସର୍ଟ ଟ୍ରିକ୍, ଯାହାକୁ ଦେଖୁ ଦେଖୁ ତୁମେ ଆନ୍ସର୍ ବାହାର କରିବ କେବଳ ଗୋଟିଏ ସେକେଣ୍ଡରେ। କେମିତି ଦେଖ, 3/4 ପ୍ଲସ୍ 5/2 ଦେଇଛି, କ'ଣ କରିବ ନା ଆକୁ ଆ ସହିତ ଗୁଣିବ, ଆକୁ ଆ ସହିତ ଗୁଣିକିରି ମିଶେଇ ଦେବ। ଦେଖ 3 ଦୁଗୁଣେ 6, 4 ପଞ୍ଚା 20, 6 20 କେତେ ନା 6 20 26 ବାଇ 4 ଦୁଗୁଣେ କେତେ। ତାପରେ କ'ଣ କରିବ ନା ହରକୁ ହର ସହିତ ଗୁଣିଦେବ, 4 ଦୁଗୁଣେ 8। ଦେଖ 2 କି 13 କାଟିଲେ 26, 2 ଚଉକୁ 8, ହେଇଗଲା 13 ବାଇ 4 ଉତ୍ତର। ବୁଝା ପଡ଼ିଲା? ସେକେଣ୍ଡଟା ଦେଖ, 7/2 ପ୍ଲସ୍ 3/5 ଦେଇଛି, ଆକୁ ଆ ସହିତ ଗୁଣିକି ହେବ, ଆକୁ ଆ ସହିତ ଗୁଣିକିରି ମିଶେଇବ। ଦେଖ 7 ପଞ୍ଚା 35, 2 ତିରିକି 6, 35 6 କେତେ ନା 35 6 ମିଶିଲେ 41 ବାଇ ହରକୁ ହର ସହିତ ଗୁଣିବ, 2 ପଞ୍ଚା 10 ହେଲା ଉତ୍ତର। ଥାର୍ଡ଼ଟା ସେମିତି କ'ଣ ନା ଦେଖ 3 ତିରିକି 9, 5 ପଞ୍ଚା 25, 25 ଆଉ 9 ମିଶିଲେ କେତେ ନା 25 ଆଉ 9 ମିଶିଲେ 34। ତାପରେ କ'ଣ କରିବ ନା ହରକୁ ହର ସହିତ ଗୁଣିବ, 5 ତିରିକି 15। ଦେଖ 34 ବାଇ 15। ଭଲ ଲାଗିଲା? ଯଦି ଏବେ ତୁମ ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଏବେ ଯିବା ଦେଖିବା ଆମେ ଭଗ୍ନାଂଶ ଫେଡ଼ାଣ। ନା ଭଗ୍ନାଂଶ ଫେଡ଼ାଣ କେମିତି ହୁଏ ଦେଖ ନା, 3/2 ମାଇନସ୍ 3/4 ଦେଇଛି। ଆମେ ସର୍ଟ ଟ୍ରିକ୍ ଦେଖିବା, କିନ୍ତୁ ଟିକେ ପ୍ରଥମେ ଟ୍ରାଡିସନାଲ ମେଥଡ଼ରେ ଦେଖିଦେବା। 3/2 ମାଇନସ୍ 3/4। ଭଗ୍ନାଂଶ ମିଶାଣ ଯେମିତି, ଭଗ୍ନାଂଶ ଫେଡ଼ାଣ ସେମିତି ହେବ, ଖାଲି ମିଶାଣ ଜାଗାରେ ଫେଡ଼ାଣ ଚିହ୍ନ ପଡ଼ିବ। ପ୍ରଥମେ କ'ଣ ହେବ ନା 2 4 ଲସାଗୁ ବାହାର କରିବା। 2 4 ଲସାଗୁ 4। ତମେ ବାହାର କର, 2 4 ଲସାଗୁ 4 ଆସୁଛି ନା? 4 ହିଁ ଆସିବ। ତାପରେ କ'ଣ କରିବ ନା ଯେତେ ଲସାଗୁ ଆସିଲା ତାକୁ ପ୍ରଥମ ହର ସହିତ ହରିବ, ହର ଦ୍ୱାରା ହରିବ। 2 ଦୁଗୁଣେ 4, କେତେ ଆସିଲା ଭାଗଫଳ ନା 2। ଯେତେ ଆସିଲା ତାକୁ ଏ ଲବ ସହିତ ଗୁଣିବ। 2 ତିରିକି 6, ମାଇନସ୍କୁ ମାଇନସ୍ ପଡ଼ିଲା। ତାପରେ 4 କି 4ରେ ପୁଣି ହରିବ। 4 କି 4 ହେଲେ କେତେ ନା 1 ଆସିବ। ଯେତେ ଆସିଲା ତାକୁ ଉପରେ ଲବ ସହିତ ଗୁଣିବ। ଦେଖ, 2 ତିରିକି 6, ମାଇନସ୍କୁ ମାଇନସ୍, 1 ତିରିକି 3 ବାଇ 4। 6ରୁ 3 ଗଲେ 3 ବାଇ 4 ହେଉଛି ତୁମର ଉତ୍ତର। ସେମିତି ସେକେଣ୍ଡ ବିଟ୍ ଦେଖ କ'ଣ ଦେଇଛି ନା 5/3 ମାଇନସ୍ 7/5। ସେଇଟାକୁ ମଧ୍ୟ ସେମିତି କରିବ। 5/3 ମାଇନସ୍ 7/5। 3 5ର ଲସାଗୁ କେତେ ଆସିବ ନା 15। ତମେ ବାହାର କର। 15ରୁ କ'ଣ କରିବ ନା ଆ ସହିତ ହରିବ, 3 ଦ୍ୱାରା ହରିବ। 15ରୁ 3 ହେଲେ 5, 5 ପଞ୍ଚା 25। ଉପରେ ଗୁଣିଲ ଲବ ଦ୍ୱାରା। ହରରେ ହରିବ, ଲବରେ ଗୁଣିବ। ବୁଝା ପଡ଼ୁଛି ନା? ହରରେ ହରିବ, ଲବରେ ଗୁଣିବ। ତାପରେ ଯେଉଁ ଚିହ୍ନ ଦେଇଛି, ଫେଡ଼ାଣ ଚିହ୍ନ ଦେଇଛି, ତ ଫେଡ଼ାଣ ଚିହ୍ନ ପକେଇଲ। 15କୁ ପୁଣି 5ରେ ହରିବ, ଉପରେ ଗୁଣିବ, ଯେତେ ଆସିଲା। 15ରୁ 5 ହରିଲେ 3, 3 ସତା 21। 25ରୁ 21 ଗଲେ କେତେ ନା ସାର୍ 4, 4/15। ସେମିତି 3 ନମ୍ବରଟା କ'ଣ ଦେଇଛି ନା 3 ନମ୍ବରଟା ଦେଇଛି 4/3 7 ବାଇ ମାଇନସ୍ 7/6। କେମିତି ହେବ ମୋତେ କହିଲ ନା ପ୍ରଥମେ ସାର୍ 6 ଆଉ 3 ଲସାଗୁ ବାହାରିବ। 6 3 ଲସାଗୁ କେତେ ନା ସାର୍ 6 ଆଉ 3 ଲସାଗୁ 6। କିନ୍ତୁ ତମେ କେମିତି ବାହାର କର ନା 3 ଦୁଗୁଣେ 6, 3 1 3, 2 1 2, 2 1 2, 3 ଦୁଗୁଣେ 6। ସାର୍, ଆପଣ ଏତେ ଜଲ୍ଦି ଲସାଗୁ ଗସାଗୁ କେମିତି ବାହାର କରୁଛନ୍ତି? ମୁଁ ସେଇ ଭିଡ଼ିଓ ଗୋଟେ ସେପାରେଟ୍ ବନେଇଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଯାଇକି ଭିଜିଟ୍ କର। ତମେ ମଧ୍ୟ ଏପରି ସ୍ପିଡ଼ରେ ବାହାର କରିପାରିବ। ଦେଖ, 3ର 6ର ଲସାଗୁ କେତେ ନା 6। 6କୁ 3ରେ ହରିବ, କେତେ ଆସିବ ନା 2 ଆସିବ। 2କୁ 4ରେ ପୁଣି ଗୁଣିଲେ 8 ଆସିବ। ସେମିତି କ'ଣ କହିଲି ନା ହରରେ ହରିବ, ଲବରେ ଗୁଣିବ। 6କୁ 6ରେ ହେଲେ 1, 1 ସତା 7, 8ରୁ 7 ଗଲେ 1, 1/6। ଇଏ ତ ଥିଲା ତୁମ ଟ୍ରାଡ଼ିସନାଲ୍ ମେଥଡ଼। ହେଲେ ଆମେ ବାହାର କରିଛନ୍ତି ଏକ ସର୍ଟକଟ୍ ଟ୍ରିକ୍, ଯାହାକି ଆମେ କେବଳ ସେକେଣ୍ଡ ଇୟରରେ ବାହାର କରିପାରିବା। ତ ଦେଖ, ଆକୁ ଆ ସହିତ ଗୁଣିବ, ଆକୁ ଆ ସହିତ ଗୁଣିବ, ଗୁଣିକିରି ସେଇଟା ମିଶଉଥିଲେ ଭଗ୍ନାଂଶ ମିଶ୍ରଣରେ। ଏଠି ଆମେ ଫେଡ଼ିବା। 3 ଚଉକୁ 12, ମାଇନସ୍କୁ ମାଇନସ୍, 2 ତିରିକି 6 ବାଇ ଆକୁ ଆ ସହିତ ଗୁଣିକି ଲେଖିବ। 2 ଚଉକୁ 8, 12ରୁ 6 ଗଲେ 6, 6 ବାଇ 8, 2 ତିରିକି 6, 2 ଚଉକୁ 8। ବୁଝା ପଡ଼ିଲା? ସେକେଣ୍ଡ ସେମିତି ଦେଖ, କ'ଣ କରିବ ନା ଆକୁ ଆ ସହିତ ଗୁଣିବ, ଆକୁ ଆ ସହିତ ଗୁଣିକିରି ଫେଡ଼ିବ। 5 ପଞ୍ଚା 25, 3 ସତା 21 ବାଇ କ'ଣ କରିବ ନା ଆକୁ ଆ ସହିତ ଗୁଣିବ। 3 ପଞ୍ଚା 15, 25ରୁ 21 ଗଲେ କେତେ ନା 25ରୁ 21 ଗଲେ 4। ବୁଝା ପଡ଼ିଲା? ତାପରେ କ'ଣ କରିବ? ବାଇ ଏଇଟା 15 ଲେଖିଦେବ। ଏଇଟା ସେମିତି କେମିତି ହେବ ନା 4 ଚଉକ 24, 3 ସତା 21, 24ରୁ 21 ଯିବ, ବାଇ ତଳେ ଗୁଣିକି ଲେଖାଯିବ। 3 ଚଉକ 18, 24ରୁ 21 ଗଲେ 3, 3 ବାଇ 18, 3 1 3, 3 ଚଉକ 18। ଉତ୍ତର ଆସିଲା 1/6। ଦେଖ, ଉତ୍ତର ସବୁ ମ୍ୟାଚ୍ କରୁଛି ନା ନାହିଁ? ମ୍ୟାଚ୍ କରୁଛି ତ ଭିଡ଼ିଓଟି ଗୋଟେ ଲାଇକ୍ କର। ଏବେ ଯିବା ଆମେ ଦେଖିବା ଭଗ୍ନାଂଶ ଗୁଣନ। ନା ଭଗ୍ନାଂଶ ଗୁଣନ କେମିତି ହୁଏ? ତାଇ କ'ଣ ଦେଇଛି ପ୍ରଥମେ ନା 3/2 ଗୁଣନ 2/3। ଏଇଟା ହେଉଛି ସବୁଠୁ ସହଜ। ନା କ'ଣ କରିବ ନା ଉପରକୁ ଉପର ସହିତ ଗୁଣିଦେବ, ତଳକୁ ତଳ ସହିତ ଗୁଣିକିରି ଲେଖିଦେବ। ଲବକୁ ଲବ ସହିତ, ହରକୁ ହର ସହିତ। 3 ଦୁଗୁଣେ 6, 2 ତିରିକି 6, 6କୁ 6 କଟିକି ଉତ୍ତର ଆସିବ 1। ବୁଝା ପଡ଼ିଲା? ତାପରେ କ'ଣ ଦେଇଛି ନା 1/3 ଗୁଣନ 2/3। ଏଇଟା କେମିତି ହେବ ନା ଲବକୁ ଲବ ସହିତ ଗୁଣିବ, ହରକୁ ହର ସହିତ ଗୁଣିବ। 1 ଦୁଗୁଣେ 2, 3 ତିରିକି 9, ଉତ୍ତର ଆସିବ 2/9। ତାପରେ 3 ନମ୍ବରଟା ମଧ୍ୟ ସେମିତି 7/2 ଗୁଣନ 2/7। କେମିତି ହେବ ନା 7 ଦୁଗୁଣେ 14, ଆକୁ ମଧ୍ୟ ଆ ସହିତ ଗୁଣିବ। 2 ସତା 14, 14 14 କଟିଲେ ଉତ୍ତର ଆସିବ 1। ଆ ପାଇଁ କିଛି ଆଉ ସର୍ଟ ଟ୍ରିକ୍ ନାହିଁ, ଏଇଟା ହିଁ ହେଉଛି ତୁମର ସବୁଠାରୁ ସର୍ଟ ଟ୍ରିକ୍। ବୁଝା ପଡ଼ିଲା?
ଏବେ ଯିବା ଦେଖିବା ଭଗ୍ନାଂଶ ହରଣ। ନା ଭଗ୍ନାଂଶ ହରଣ କେମିତି ଦେଖ ନା, ପ୍ରଥମେ କ'ଣ ଦେଲା ନା, ପ୍ରଥମେ ଦେଲା 2/3 ହରଣ 1/3। କେମିତି କରିବ ନା, ପ୍ରଥମେ ଏଇଟାକୁ ଯେମିତି ସେମିତି ରଖିଦେବ। 2/3, ଏ ହରଣଟାକୁ ଗୁଣନ ଚିହ୍ନ କରିକିରି ଏଇଟାକୁ ଓଲଟେଇ ଦେବ। 1/3 ଅଛି, ଏଇଟାକୁ ଲେଖିଦେବ 3/1। ତାପରେ ଯେମିତି ଗୁଣନ ହେଉଥିଲା ସେମିତି ଗୁଣିକି ଲେଖିଦେବ। 2 ତିରିକି 6, 3 1 3, 2 ତିରିକି 6, 3 1 3, 3 1 3, 3 ଦୁଗୁଣେ 6, 2/1, ଯାହାର ଅର୍ଥ 2। ବୁଝା ପଡ଼ିଲା? ତଳେ 1 ରହିଲେ ଯାହା, ନ ରହିଲେ ତାହା। ସେକେଣ୍ଡଟା ସେମିତି ଦେଖ, କ'ଣ ଦେଇଛି ନା 2/5 ହରଣ 1/7। କ'ଣ କରିବ ନା, ଏଇଟାକୁ ଯେମିତି ସେମିତି ରଖିଦେବ, 2/5 ଗୁଣନ କରିଦେବ ହରଣ ଚିହ୍ନକୁ। ତାପରେ କ'ଣ କରିବ ନା, ଏଇଟା ଓଲଟେଇ ଦେବ, 7/1 କରିଦେବ। କେତେ ଆସିବ ନା 2 ସତା 14, 5 1 5, ଆସିଲା କେତେ? 14/5। ସେମିତି 3/4 ହରଣ କେତେ ଅଛି ନା, ହରଣ ଅଛି 5/2। କ'ଣ କରିବ ନା, 3/4 ଯେମିତି ରହିଲା, ହରଣ ଚିହ୍ନଟାକୁ ଗୁଣନ ଚିହ୍ନ କରିବ, 5/2ଟା ଓଲଟେଇକିରି 2/5 କରିଦେବ। ଉପରଟାକୁ ଉପର ସହିତ ଗୁଣିବ, ତଳଟାକୁ ତଳ ସହିତ ଗୁଣିବ। ତା ଅର୍ଥ ଲବକୁ ଲବ ସହିତ, ହରକୁ ହର ସହିତ। 3 ଦୁଗୁଣେ 6, 4 ପଞ୍ଚା 20, 2ରେ କାଟିବି, 2 ତିରିକି 6, 2 ଦଶା 20। ଉତ୍ତର ଆସିଲା କେତେ? 3/10। ଇଏ ତ ଥିଲା ଗୋଟିଏ ମେଥଡ଼, ଯେଉଁଟା ଟ୍ରାଡିସନାଲ ମେଥଡ଼। ଏବେ ଦେଖିବା ଆମେ ସର୍ଟକଟ୍ ମେଥଡ଼। ସର୍ଟକଟ୍ ମେଥଡ଼ରେ କ'ଣ କରିବ ନା, ଆକୁ ଆ ସହିତ ଗୁଣିବ। କ'ଣ କରିବ? ଆକୁ ଆ ସହିତ ଗୁଣିକି ଲେଖିଦେବ, ଆକୁ ଆ ସହିତ ଗୁଣିକିରି ଲେଖିଦେବ। ଦେଖ, 2 ତିରିକି 6 ଉପରେ ଲେଖିଦେଲି, 3 1 3 ତଳେ ଲେଖିଦେଲି, 3 1 3, 3 ଦୁଗୁଣେ 6, 2/1, ଯାହାର ଅର୍ଥ 2 ହେଇଗଲା ତମ ଉତ୍ତର। ସେକେଣ୍ଡଟାରେ ମଧ୍ୟ ଏଇଟାକୁ ଏଇଟା ଗୁଣିକି ଲେଖିଦେବ, 14, 5 1 5, 14/5 ହେଉଛି ତମର ଉତ୍ତର। 3 ଦୁଗୁଣେ 6, 4 ପଞ୍ଚା 20, 6/20। ବୁଝା ପଡ଼ିଲା? ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଇଏ ହେଉଛି ଖାଲି ଷ୍ଟଡି ଚ୍ୟାନେଲ୍ ନୁହେଁ, ଇଏ ହେଉଛି ଓଡ଼ିଶାର ପ୍ରଥମ ଷ୍ଟଡି ପ୍ଲସ୍ ଏକ୍ସପେରିମେଣ୍ଟାଲ ଚ୍ୟାନେଲ୍। ଧନ୍ୟବାଦ।